ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳରେ ଲଜ୍ଜା। ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ବିବାହିତା ମହିଳାଙ୍କୁ ତାଙ୍କ ଘରେ ପଶି 3 ଜଣ ଯୁବକ ଦୁଷ୍କର୍ମ କରିଥିବା ଥାନାରେ ଅଭିଯୋଗ ଆସିଛି। ମହିଳାଙ୍କର ସ୍ୱାମୀ ଘରେ ଅନୁପସ୍ଥିତ ଥିବାର ସୁଯୋଗ ନେଇ ଯୁବକମାନେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ଏବଂ ତାଙ୍କ ସ୍ୱାମୀ। ମୋଟଙ୍ଗା ଥାନା ପୋଲିସ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରି ପଚରାଉଚରା ଚଳାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ଢେଙ୍କାନାଳରେ ପୁଣି ଲଜ୍ଜା, କିନ୍ତୁ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଧରିଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଜାଗୃତି, ଏଇ ଘଟଣା ଯେତେବେଳେ ଗତକାଲି ଜଣା ପଡିଲା ପରେ ବର୍ତ୍ତମାନ ନିଶ୍ଚିତ ଭାବରେ ଘଟଣାକୁ ନେଇ ବର୍ତ୍ତମାନ ପୁରା ଢେଙ୍କାନାଳ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଏବଂ ଢେଙ୍କାନାଳରେ ଯଦି ଆମେ କହିବା ତେବେ ଦୀର୍ଘ ଦିନ ପରେ ପୁଣି ଥରେ ଏଭଳି ଗୋଟେ ଅମାନବୀୟ କାଣ୍ଡ ଦେଖିବାକୁ ମିଳିଛି, ଯେତେବେଳେ କି ପରଦିନ ରାତିରେ ଯେତେବେଳେ ମହିଳା ଘରେ ଥିଲେ ଏବଂ ତାଙ୍କ ସ୍ୱାମୀ ମଧ୍ୟ ସେଦିନ ରାତିରେ ଅନୁପସ୍ଥିତ ଥିଲେ, ତ ଏହାର ଗୋଟେ ପ୍ରକାର ସୁଯୋଗ ନେଇକିନା ଯୋଉ 3 ଜଣ ଯାକ ଯୋଉ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନେ ତାଙ୍କର ଘରେ ପଶିବାକୁ ଚେଷ୍ଟା କରିଥିଲେ ଏବଂ ତାପରେ ସେମାନଙ୍କୁ ଜଣକ ପରେ ଜଣେ ଗୋଟେ ପ୍ରକାର ଗଣ ବଳାତ୍କାର ମଧ୍ୟ କରିଥିଲେ। ଏବଂ ଯେତେବେଳେ ତାଙ୍କ ମହିଳାଙ୍କ ସ୍ୱାମୀ ଆସିବା ପରେ ତାଙ୍କୁ ସେ ମଧ୍ୟ ଥାନାର ଦ୍ୱାରସ୍ଥ ହେଇଛନ୍ତି ଏବଂ ଥାନାର ଦ୍ୱାରସ୍ଥ ହେବା ପରେ ଯୋଉ ମୋଟଙ୍ଗା ଥାନା ଅଧିକାରୀ କଥା କୁହନ୍ତୁ ବା ଅନ୍ୟ ପୋଲିସ ପୁରା ସଦଳ ବଳେ ସେମାନଙ୍କୁ ବିଭିନ୍ନ ସ୍ଥାନରୁ ତାକୁ ଚଢଉ କରି ତାଙ୍କୁ ଗିରଫ ମଧ୍ୟ କରିସାରିଛନ୍ତି। ତେବେ ବର୍ତ୍ତମାନ ଯଦି କହିବା ତେବେ ନିଶ୍ଚିତ ଭାବରେ ମୋଟଙ୍ଗା ଥାନା ପୋଲିସ ଏବେ ମଧ୍ୟ ତଦନ୍ତ ଜାରି ରଖିଛି ଯେ ପ୍ରକୃତରେ ଏ ଘଟଣାରେ ଆଉ କିଏ ମାଷ୍ଟର ମାଇଣ୍ଡ ଥିଲା କି ଏବଂ ପ୍ରକୃତରେ ଅଭିଯୁକ୍ତ ଏତିକିରେ ସୀମିତ ଅଛନ୍ତି ନା ଆହୁରି ବି ଏଥିରେ କିଏ ଅଛନ୍ତି। ତ ବର୍ତ୍ତମାନ ଖୋଳତାଡ଼ ପୁରା ଆହୁରି ମଧ୍ୟ ଜାରି ରଖିଛି ମୋଟଙ୍ଗା ପୋଲିସ। ତ ନିଶ୍ଚିତ ଭାବରେ ଏ ଘଟଣା ଆହୁରି ମଧ୍ୟ ଯଦି କେହି ଏଥିରେ ସମ୍ପୃକ୍ତ ଥାଆନ୍ତି ତାହା ସେମାନେ ମଧ୍ୟ ପଦାକୁ ଆସିବେ ଏବଂ ବିଧି ଯାହା ରହିଛି ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ ପ୍ରକାର କଠୋରରୁ ଓ ଅତି କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ସେମାନଙ୍କ ପ୍ରତି ଗ୍ରହଣ କରାଯିବ ବୋଲି ଯାହା କାଲି ଆମେ ପୋଲିସ ସାଙ୍ଗରେ ଆଲୋଚନା କରୁଥିଲୁ। ଜାଗୃତି।
ତେବେ ବର୍ତ୍ତମାନ ବି ଖୋଳତାଡ଼ ଜାରି ରଖିଛି ପୋଲିସ। ସୂଚନା ପାଇଁ ଧନ୍ୟବାଦ ଆଶିଷ। ଇଏ ଥିଲେ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ, ଆପଣମାନଙ୍କୁ ଢେଙ୍କାନାଳ ମୋଟାଙ୍ଗ ଅଞ୍ଚଳରେ ଘଟିଥିବା ଲଜ୍ଜାଜନକ ଖବର ବିଷୟରେ କହୁଥିଲେ। ଜଣେ ବିବାହିତ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଆସିଛି ଏବଂ ଏହି ମାମଲାରେ ପୋଲିସ ବର୍ତ୍ତମାନ 3 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଅପରପକ୍ଷରେ ଆଉ କାହାର ହାତ ରହିଛି ନା ନାହିଁ ସେ ନେଇ ବି ପୋଲିସ ବର୍ତ୍ତମାନ ଖୋଳତାଡ଼ କରୁଛି। ଆସାମ ପରେ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାରେ ଲାଗୁ ହୋଇପାରେ ନାଗରିକ ପଞ୍ଜୀକରଣ ତାଲିକା ବା ଏନ୍ଆର୍ସି। ଏନେଇ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରେଜିଷ୍ଟ୍ରାର ଜେନେରାଲଙ୍କ ନିକଟକୁ ଏହି ମର୍ମରେ ଚିଠି ଲେଖାଯାଇଛି। 2004ରେ ୟୁପିଏ ସରକାର ରାଜ୍ୟସଭାରେ ଏକ ପ୍ରଶ୍ନର ଉତ୍ତରରେ ଓଡ଼ିଶାରେ ବେଆଇନ ଅନୁପ୍ରବେଶକାରୀଙ୍କ ସଂଖ୍ୟା 30,850 ବୋଲି କହିଥିଲେ। କିନ୍ତୁ ପ୍ରକୃତ ପକ୍ଷେ ଏହି ସଂଖ୍ୟା ଅଧିକ। ବିଶେଷକରି କେନ୍ଦ୍ରାପଡ଼ାରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କର ସଂଖ୍ୟା ବହୁତ ଅଧିକ। ଏ ଅନୁପ୍ରବେଶକାରୀମାନେ ଜିଲ୍ଲାରେ ବହୁ ବେଆଇନ କାରବାରରେ ସମ୍ପୃକ୍ତ ରହୁଥିବା ଜଣାପଡ଼ିବା ପରେ ଏହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ରାଜ୍ୟ ସରକାର। କେନ୍ଦ୍ରାପଡ଼ାର ଭିତରକନିକା ଅଞ୍ଚଳରେ ଏମାନେ ବହୁ ସଂଖ୍ୟାରେ ରହୁଛନ୍ତି। ଏ ସମ୍ପର୍କରେ ଓଡ଼ିଶା ହାଇକୋର୍ଟଙ୍କ ଆଦେଶକୁ ପାଳନ କରିବାକୁ ଯାଇ ରାଜ୍ୟ ସରକାର କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ କରିବାକୁ କେନ୍ଦ୍ରକୁ ଅନୁମତି ଲୋଡ଼ିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଅନୁପ୍ରବେଶକାରୀ ସମସ୍ୟା ନେଇ ଓଡ଼ିଶା ହାଇକୋର୍ଟ ଏକ ରିଟ୍ ପିଟିସନରେ ଶୁଣାଣି କରି ଏନ୍ଆର୍ସି ପ୍ରଚଳନ କରିବାକୁ 2017ରେ ଆଦେଶ ଦେଇଥିଲେ। ଏନେଇ ହାଇକୋର୍ଟ ମୋହିତ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ନିଯୁକ୍ତ କରିଥିଲେ। ଏ ଅନୁପ୍ରବେଶକାରୀଙ୍କ ଯୋଗୁଁ ହେନ୍ତାଳ ବଣ ନଷ୍ଟ ହେଉଛି, ବେଆଇନ ଚିଙ୍ଗୁଡ଼ି ଘରି ଚାଷ ସାଙ୍ଗକୁ ବୋଟ୍ ଚାଳନା ବଢୁଛି। ଏଥିସହିତ ଏମାନେ ବହୁ ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଥିବା ନେଇ ଆମିକସ୍ କ୍ୟୁରି କୋର୍ଟକୁ ରିପୋର୍ଟ ଦେଇଥିଲେ। ଦଶହରା ଛୁଟିରେ ଖୋଲା ରହିବ ଆରଟିଓ। ଆସନ୍ତା 5 ଏବଂ 7 ତାରିଖରେ ଖୋଲା ରହିବ ଆରଟିଓ। ଅପରାହ୍ନ 3ଟାରୁ 5ଟା ଯାଏଁ ଆରଟିଓ ଖୋଲା ରହିବ। ଏହି ସମୟରେ ଦଶହରାରେ କିଣା ହୋଇଥିବା ନୂଆ ଗାଡ଼ିର ଦିଆଯିବ ପଞ୍ଜୀକରଣ ନମ୍ବର। କିନ୍ତୁ ଏହି ସମୟରେ ଗାଡ଼ି ଚାଳକଙ୍କୁ ମିଳିବ ନାହିଁ ଲର୍ଣ୍ଣିଂ ଲାଇସେନ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସ। ମେଡିକାଲରୁ ଦଲାଲ ମୁକ୍ତ ଅଭିଯାନ ଜାରି। କଟକ ଏସ୍ସିବି ମେଡିକାଲରୁ ଆଉ ଜଣେ ଦଲାଲ ଗିରଫ ହୋଇଛି। ଦଲାଲଙ୍କୁ ଗିରଫ କଲା ମଙ୍ଗଳାବାଗ ଥାନା ପୋଲିସ। 5 ଦିନରେ ଏସ୍ସିବିରୁ ଗିରଫ ହୋଇଛନ୍ତି 9 ଜଣ ଦଲାଲ। ତେବେ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି ପ୍ରୟାସ, ବିଶେଷ ଭାବରେ ଆରଟିଓରୁ ଏବଂ ମେଡିକାଲରୁ କିଭଳି ଭାବରେ ଦଲାଲ ମୁକ୍ତ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯାଉଛି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଏସ୍ସିବି ମେଡିକାଲରୁ ଆଉ ଜଣେ ଦଲାଲଙ୍କୁ ଗିରଫ କରାଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଦଲାଲଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଆସନ୍ତୁ ସବିଶେଷ ଖବର ନେବା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବଡ଼ ଡାକ୍ତରଖାନା କଥା କହିଲେ ଚାରିଆଡୁ ଲୋକଙ୍କର ସୁଅ ଛୁଟେ, ତାରି ଭିତରେ ଦଲାଲ ମୁକ୍ତ ମିଶନଟାକୁ ଆପଣ କେମିତି ଦେଖୁଛନ୍ତି? ଚଢ଼ାଉ କରାଯାଇଥିବା ସୂଚନା ଆଜି ବି ଆସୁଛି।
ଦେଖନ୍ତୁ, ଯାହା ଡିସିପି ଦେଇଛନ୍ତି, ସୂଚନା ଦେଇଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ କରିକି ଜଣେ, ସୂର୍ଯ୍ୟମଣି ସାମଲ କରିକି ଜଣେ ମାଛୁଆ ବଜାର, ମଙ୍ଗଳାବାଗ ମାଛୁଆ ବଜାରର ଜଣେ ଦଲାଲକୁ ପୋଲିସ ଗିରଫ କରିଛି ଏବଂ ଗତକାଲି ବିଳମ୍ବିତ ରାତିରେ ଗିରଫ କରାଯାଇଛି। ଯାହା ଡିସିପିଙ୍କ ସୂତ୍ରରୁ ସୂଚନା ମିଳିଛି ଯେ ସମ୍ପୃକ୍ତ ଦଲାଲ ଜଣକ ଏସସି ମେଡିକାଲକୁ ଆସୁଥିବା ରୋଗୀମାନଙ୍କୁ ପ୍ରଭାବିତ କରି ବେସରକାରୀ ହସ୍ପିଟାଲ ମାନଙ୍କୁ ନେଉଥିଲା ଏବଂ ସେଠୁ ମୋଟା ଅଙ୍କର କମିଶନ ମଧ୍ୟ ଆଦାୟ କରୁଥିଲା, ଯୋଉଥିପାଇଁ କି ପୋଲିସ ତାକୁ ଦୀର୍ଘ ଦିନ ଧରି ଟ୍ରାକ୍ କରିଥିଲା। ପାଖାପାଖି 4ରୁ 5 ଦିନ ହେଲା ପୋଲିସ ତା ପଛେ ଥିଲା ଏବଂ ଶେଷରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ତାକୁ ଧରିବାରେ ସଫଳ ହେଇଛି ଏବଂ ଏଇ ଦଲାଲକୁ ମିଶେଇ ବର୍ତ୍ତମାନ ମୋଟ ଏସସିବିରୁ ଗିରଫ ହୋଇଥିବା ଦଲାଲଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଏ ଅଭିଯାନ ଜାଗୃତି ଆଗକୁ ଆହୁରି ଚାଲିବ। ଯାହା ଆମର ଆଲୋଚନା ହଉଥିଲା ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହ, ଏସସିବି ମେଡିକାଲରେ ଯୋଉ ରୋଗୀମାନେ ଆସନ୍ତି ସେମାନଙ୍କୁ ଚିକିତ୍ସା ସେବା, ଉନ୍ନତ ଧରଣର ଚିକିତ୍ସା ସେବା ଯୋଗାଇ ଦେବା ବାହାନାରେ ବା ଆଳ ଦେଖେଇ ବା ସେଇ କଥାରେ ସେମାନଙ୍କୁ ଭୁଆଁ ବୁଲେଇ ସେମାନେ ଦଲାଲ ମାନେ ସେମାନଙ୍କୁ ବେସରକାରୀ ହସ୍ପିଟାଲକୁ ନିଅନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଶୋଷି ନିଆଯାଏ ରୋଗୀଙ୍କ ଠାରୁ ଏବଂ ସେଇ ଲକ୍ଷ ଲକ୍ଷ ଟଙ୍କାରୁ ମୋଟା ଅଙ୍କର କମିଶନ ଦଲାଲ ମାନଙ୍କର ମଧ୍ୟ ଥାଏ। ତେଣୁ ଯୋଉ ଅଭିଯାନ ବର୍ତ୍ତମାନ ଆରମ୍ଭ ହେଇଛି, ଆଶା କରାଯାଉଛି ଦଲାଲ ମୁକ୍ତ ସମ୍ପୂର୍ଣ୍ଣ ଏସସିବି ହେବ। ଏହା ସହିତ କଟକ ବଡ ମେଡିକାଲ ଏବଂ ଏହାର ଆଖପାଖ ଅଞ୍ଚଳରେ ଯୋଉ ସବୁ ରହିଛନ୍ତି ଦଲାଲ ମାନଙ୍କର ଏକ ପ୍ରକାର କେନ୍ଦ୍ରବିନ୍ଦୁ ପାଲଟିଛି, ସେ କେନ୍ଦ୍ରବିନ୍ଦୁ ମଧ୍ୟ ସମ୍ପୂର୍ଣ୍ଣ ହଟିବ ବୋଲି ଆଶା କରାଯାଉଛି।
ନିହାତି କିଭଳି ଭାବରେ ଲୋକଙ୍କୁ ସୁବିଧା ସୁଯୋଗରେ ଚିକିତ୍ସା ଯୋଗାଇ ଦେବ ସେଇ ଜାଗାରେ ପ୍ରୟାସ ବର୍ତ୍ତମାନ କରାଯାଉଛି। ସୂଚନା ପାଇଁ ଧନ୍ୟବାଦ ନଭେଶ। ଏ ଥିଲେ ପ୍ରତିନିଧି ନଭେଶ ମହାନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଦଲାଲ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି ଏବଂ 5 ଦିନରେ ଏସ୍ସିବିରୁ 9 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଜଣେ ଦଲାଲଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ ଏବଂ ତାଙ୍କର ନାଁ ସୂର୍ଯ୍ୟମଣି ବୋଲି ଆମ ପ୍ରତିନିଧି ସୂଚନା ଦେଉଥିଲେ। ବାଲେଶ୍ୱର ବର୍ତ୍ତମାନ ଏକ ବଡ଼ ଖବର ଆସୁଛି। ବାଲେଶ୍ୱରରେ ଦୁର୍ଘଟଣା, ବିସ୍ଫୋରଣରେ ଉଡ଼ିଗଲା ଘରର ଛାତ। ଗୋଟିଏ 3 ମହଲା ଘରର ତୃତୀୟ ମହଲାର ଛାତ ଭୁଶୁଡ଼ି ପଡ଼ିଛି। ଆଜି ସକାଳୁ ଏ ଘଟଣା ଘଟିଛି। ବାଲେଶ୍ୱର ରେମୁଣା ଥାନା ଅନ୍ତର୍ଗତ ଅଚ୍ୟୁତପୁରରେ ଏଭଳି ଏକ ଘଟଣା ଘଟିଛି। ବାଣ ଭିଡ଼ା କିମ୍ବା ଅନ୍ୟ ବିସ୍ଫୋରକରେ ଛାତଟି ଭୁଶୁଡ଼ି ଯାଇଥିବା କୁହାଯାଉଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମୋର ଆପଣଙ୍କ ପାଇଁ ଦୁଇ ଗୋଟି ସିଧାସଳଖ ପ୍ରଶ୍ନ। ଗୋଟିଏ ତ ହେଲା, এই ବିସ୍ଫୋରଣରେ କେହି ଆହତ ହେଇଛନ୍ତି କି ବର୍ତ୍ତମାନ, ଏବଂ ତା ସହିତ କଣ ଏମିତି ହେଲା ଯେ ପୁରା ଘରର ଛାତ ଉଡ଼ିଗଲା?
ନିଶ୍ଚିତ ଦେଖନ୍ତୁ ଜାଗୃତି, ଯାହା ବର୍ତ୍ତମାନ ସୁଦ୍ଧା ଜଣା ପଡିଛି ଯେ ଗତକାଲି ଯଦି ଦେଖିବା ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି, ଯୋଉଥିରେ ଛାତଟି ପୁରା ଭୁଶୁଡି ପଡିଥିଲା ଆଉ ଏକ ପ୍ରଚଣ୍ଡ ଶବ୍ଦ ମଧ୍ୟ ହେଇଥିଲା। ଯଦି ଦେଖିବା ପୁରା ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପ୍ରଚଣ୍ଡ ଶବ୍ଦ ହେଇଥିଲା, ଯାହାକୁ ନେଇ ସ୍ଥାନୀୟ ଯୋଉ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ବାଣ ବିସ୍ଫୋରଣ, ବାଣ ତିଆରି କରୁଥିବା ସମୟରେ ଏଭଳି ବିସ୍ଫୋରଣ ଘଟିଥାଇପାରେ, ଯାହାଫଳରେ ଏଇ ଯୋଉ ଛାତଟି ଗଳି ପଡିଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ଯେ ପ୍ରକୃତରେ ଦୁର୍ଘଟଣାର କାରଣ କଣ ରହିଛି ଆଉ ଏଇ ଯୋଉ ଛାତ ଭୁଶୁଡ଼ିବା ଦ୍ୱାରା କେହି ଆହତ ହୋଇଛନ୍ତି କି ନାହିଁ। ଆଉ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ମଧ୍ୟ କୌଣସି ଖବର ନାହିଁ ବା ପୋଲିସ ପାଖରେ କୌଣସି ସୂଚନା ନାହିଁ। ତେଣୁ ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଏଇ ଦୁର୍ଘଟଣାରେ କାହାରି କୌଣସି କ୍ଷତି ହୋଇଛି କି ନାହିଁ ଆଉ କିଭଳି ଭାବରେ ଏ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସୁଦ୍ଧା କହିପାରିବା ଯେ କୌଣସି ଆହତ ହୋଇଥିବା ବା ଇଞ୍ଜର୍ଡ ହୋଇଥିବାର କୌଣସି ସୂଚନା ଆସିପାରୁନାହିଁ। ଜାଗୃତି,
ଆପଣ ଘଟଣା ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ ସତ୍ୟଜିତ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ବାଲେଶ୍ୱର ଆପଣମାନଙ୍କ ଚିତ୍ର ଦେଖାଉଛନ୍ତି ଯେ ବିସ୍ଫୋରଣ ଘଟିଛି। ବିସ୍ଫୋରଣ କ'ଣ ପାଇଁ ଘଟିଛି ଜଣା ନାହିଁ, କିନ୍ତୁ ଘରର ଛାତ କିଭଳି ଭାବରେ ଉଡ଼ି ଯାଇଛି ଆପଣ ବି ଚିତ୍ରରୁ ଦେଖିପାରୁଥିବେ। ବର୍ତ୍ତମାନ ପୋଲିସ ପାଖରେ ବି ଖବର ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ତନାଘନା ଆରମ୍ଭ ହେବ, ଏନେଇ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଦେଖିବା ପରବର୍ତ୍ତୀ ଖବର। ଅଳ୍ପକେ ବର୍ତ୍ତିଲେ ସାଂସଦ ରାମକୃପାଲ ଯାଦବ। ବିହାରରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀର, ଲୋକଙ୍କର ସମସ୍ୟା ବୁଝିବାକୁ ନିଜ ସଂସଦୀୟ କ୍ଷେତ୍ର ପହଞ୍ଚିଥିଲେ ସାଂସଦ ରାମକୃପାଲ। ତେବେ ଏଭଳି ପରିସ୍ଥିତି କିଭଳି ହେଲା ଆପଣ ନିଜେ ହିଁ ଲକ୍ଷ୍ୟ କରି ଦେଖନ୍ତୁ। ପାଟଳିପୁତ୍ରର ପୁନପୁନ ନଦୀରେ ଏବେ ଭୟଙ୍କର ବନ୍ୟା ଆସିଛି, ବିଭିନ୍ନ ଅଞ୍ଚଳ ପାଣି ଘେରରେ ରହିଛି। ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ରାମକୃପାଲ ଭେଳାରେ ଯାଉଥିଲେ, ହେଲେ ଭେଳାଟି ଅଚାନକ ଓଲଟି ପଡ଼ିଥିଲା। ସାଂସଦଙ୍କ ସମେତ ଏଥିରେ ଥିବା ଲୋକେ ମଧ୍ୟ ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକେ ତୁରନ୍ତ ସାଂସଦଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ବିହାରରେ ବନ୍ୟା ପରିସ୍ଥିତି ସୁଧୁରି ନଥିବା ବେଳେ ଆଗକୁ ଆହୁରି ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ତେବେ ବିପଦପୂର୍ଣ୍ଣ ଅବସ୍ଥାରେ ଯାଇକରି ବର୍ତ୍ତମାନ ଅଳ୍ପକେ ବର୍ତ୍ତିଛନ୍ତି। ଇଏ ସାଧାରଣ ଲୋକ ନୁହନ୍ତି, ଇଏ ହେଉଛନ୍ତି ସାଂସଦ ରାମକୃପାଲ ଯାଦବ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ହେଲା ବନ୍ୟାର ଚିତ୍ର। ନିଜ ଅଞ୍ଚଳ ଯାଇଥିଲେ ସେ, ନିଜ ସଂସଦୀୟ କ୍ଷେତ୍ର ବୁଲିବାକୁ ସେ ପହଞ୍ଚିଥିଲେ। ଯେହେତୁ ବର୍ତ୍ତମାନ ବନ୍ୟା ସ୍ଥିତି ସେଠାରେ ଗମ୍ଭୀର ରହିଛି, ପୁନପୁନ ନଦୀରେ ପାଣି ବି ବଢ଼ିଯାଇଛି। ତେବେ ଭେଳାଟିରେ ସେ ଯିବା ବେଳେ କିଭଳି ଭାବରେ ଓଲଟି ପଡ଼ିଥିଲା ଆପଣ ଦେଖନ୍ତୁ। କିନ୍ତୁ ସ୍ଥାନୀୟ ଲୋକେ ଯେହେତୁ ଥିଲେ, ସେମାନେ ତାଙ୍କୁ ବର୍ତ୍ତମାନ ଉଦ୍ଧାର କରିଛନ୍ତି। ଏବଂ ଗତକାଲିର ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ଷା ନେଇ ଆହୁରି ଅଧିକ ଆଲର୍ଟ ବର୍ତ୍ତମାନ ଜାରି କରିଛି ପାଣିପାଗ ବିଭାଗ ଏବଂ ବର୍ଷାର ଆଶଙ୍କା ମଧ୍ୟ ରହିଥିବା ଚିନ୍ତାକୁ ଲୋକଙ୍କର ବଢ଼େଇ ଦେଇଛି।